Welcome to my AbhiCreation channel. ଆଉ ଏକ ସୁନ୍ଦର video ସହିତ ମୁଁ ଆଜି ଆପଣଙ୍କ ପାଖକୁ ଆଣିଛି। ଆଜିର ଭିଡ଼ିଓରେ ମାନେ ବହୁତ ହି ବଢ଼ିଆ ଲାଗିବ, ଯେହେତୁ ଏଇଟା ମାନେ ଭୋର ଭୋର ଏଇଟା video shoot ହେଇଛି। ତା ସହିତ କୁହୁଡ଼ି କାକର ଥଣ୍ଡା ପାଗରେ ଆମେ ବାହାରିଛୁ ବୁଲିବା ପାଇଁ। ତ November two ଜାନୁଆରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗା ବୁଲିବା ପାଇଁ, ଆହୁରି picnic spot, ଆହୁରି ସାଙ୍ଗମାନଙ୍କ ସହିତ, ପରିବାର ସହିତ ବୁଲିବା ପାଇଁ ସମସ୍ତଙ୍କର ମନ ହୁଏ। ତ ସେଇଥିପାଇଁ ଆମେ ମଧ୍ୟ ଆଜି ବୁଲିବାକୁ ବାହାରିଛୁ। ତ ଏଇ ଜାଗାଟି ଆମେ ଆସିଛୁ, ଏଇ ଜାଗାରେ ଆମେ ବୁଲାବୁଲି କରିବୁ, ମଜାମସ୍ତି ସବୁ କରିବୁ। ତା ସହିତ ଆପଣଙ୍କୁ ମୁଁ video ଏମିତି update ଦେଉଥିବି, ଆପଣଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ଏଇ ଜାଗାର ନାଁ ହେଉଛି Khasada waterfall. Khasada waterfall ହେଉଛି Gajapati ଡିଷ୍ଟ୍ରିକ୍ଟରେ ରହିଛି। ତ ଏଇ Khasada waterfall ବହୁତ ହି ସୁନ୍ଦର, ମାନେ ସବୁ ଜଳପ୍ରପାତରୁ ଏଇଟା ଗୋଟେ ଅନ୍ୟତମ ଜଳପ୍ରପାତ Gajapati ଡିଷ୍ଟ୍ରିକ୍ଟର। ତ ସେଇଥିପାଇଁ ଆମେ ବୁଲି ବାହାରିଲୁ ଏଇ ଜାଗାକୁ। ଏଇ ଜାଗାରେ ଆମେ ବୁଲାବୁଲି କରିବୁ, ମଜାମସ୍ତି ନେବୁ। ବର୍ତ୍ତମାନ 6ଟା ବାଜିଛି, ତ ସେଇଥିପାଇଁ ମାନେ କୁହୁଡ଼ି ପୁରା ଛାଡ଼ିନି, ସମ୍ପୂର୍ଣ୍ଣ କୁହୁଡ଼ିରେ ଭରପୁର ଏ ଜାଗା ରହିଛି। ତ ତଥାପି ଆମେ ବୁଲାବୁଲି କରିବୁ ଏଇ ଜାଗାରେ। ଆଉ ସବୁ ବଢ଼ିଆ ଲାଗୁଛି। ତ ସୁନସାନ ମଧ୍ୟ ଅଛି, ଯେହେତୁ ଭୋର ଭୋର ଆମେ ପହଞ୍ଚିଲୁ, ସେଇଥିପାଇଁ ଲୋକମାନେ କେହି ଦେଖାଯାଉନାହାନ୍ତି। ଆଉ ଜଳପ୍ରପାତ ପାଖକୁ ମଧ୍ୟ ପହଞ୍ଚିଲୁଣି। ଆଉ ଏଇ ଜାଗାଟି ସମ୍ପୂର୍ଣ୍ଣ ମାନେ ପଥର ରହିଛି, ପଥର ଉପରେ ଏଇ ଜଳଟି ପ୍ରବାହିତ ହେଉଛି ଯେହେତୁ, ସେଇଥିପାଇଁ ୟାର ନାଁ Khasada ରଖାହେଇଛି। Khasada ଆପଣମାନଙ୍କୁ ଆହୁରି ଆଗକୁ ମୁଁ ଦେଖେଇବି ଭିଡ଼ିଓରେ କେମିତି କ'ଣ ମଜାମସ୍ତି କରିବୁ ଏଇ ଜଳପ୍ରପାତରେ। ତ ମୋ ଭିଡ଼ିଓରେ ଏମିତି ଆପଣମାନେ ଦେଖିଥାନ୍ତୁ, ଆହୁରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଏଇ ଜାଗାର ସୌନ୍ଦର୍ଯ୍ୟ କ'ଣ କ'ଣ ରହିଛି ସବୁ କିଛି ଆପଣମାନେ ଦେଖିପାରିବେ। Khasada ଜଳପ୍ରପାତ Gajapati ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭିତରୁ Khasada ଜଳପ୍ରପାତ ଅନ୍ୟତମ। ପର୍ଯ୍ୟଟନ ଋତୁ ଆସିଗଲେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ Khasada ଜଳପ୍ରପାତ ପ୍ରତି ବେଶ ଆକୃଷ୍ଟ କରିଥାଏ। Mahendra ତନୟା ନଦୀରୁ ବାହାରିଥିବା Ram ନଦୀର ପ୍ରଖର ଜଳ ଏଠାରେ ଜଳପ୍ରପାତରେ ପରିଣତ ହୋଇଛି। ପର୍ଯ୍ୟଟନ ଋତୁ ଆସିଲେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ନିଜ ପରିବାର ବନ୍ଧୁଙ୍କ ସହ ଅବସର ବିନୋଦନ ପାଇଁ ରାଜ୍ୟ ତଥା ବାହାରୁ lakh lakh ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଖୁସି ମନାଉଛନ୍ତି, ଯେହେତୁ ସେମାନେ ପ୍ରତିଦିନ ଏଇଠାରେ ଗାଧୋଇବା ପାଇଁ ଆସିଥାନ୍ତି। ଏମାନେ ଏଠାକାର ପିଲାମାନେ ସବୁ, ତାଙ୍କର ଅଭ୍ୟାସ ରହିଛି early ମର୍ଣ୍ଣିଂରେ ଗାଧୋଇବାର। ତ ସେମାନେ ମଜା ନେଉଛନ୍ତି, ଆମେ video shoot କରୁଛୁ। ଡର ଲାଗୁଛି ପାଣି touch କରିବା ପାଇଁ, କାହିଁକିନା ବହୁତ ହି ଥଣ୍ଡା ଲାଗୁଛି ନା, ସେଇଥିପାଇଁ ସେମାନେ ଖୁସି ମନାଉଛନ୍ତି। ତ ଆମେ ସେମାନଙ୍କୁ ଦେଖିକି ଖୁସି ମନାଉଛୁ। ଆଉ ଏଇଟା ମାନେ ଏଇ ଯେଉଁ ଦେଖୁଛନ୍ତି ସେଇ ଝରଣା, ଯେଉଁଟାକି ସେଇଠୁ ତଳକୁ ଖସୁଛି ପାଣି, ସେଇ ପାଖରୁ ପୁରା ତଳ ପର୍ଯ୍ୟନ୍ତ ଆପଣ ଆରାମରେ ଖସିକି ଯାଇପାରିବେ। ମାନେ ବହୁତ ହି ବଢ଼ିଆ ଲାଗେ। ପିଲାମାନେ ତ ସେଇଠୁ ଖସୁଛନ୍ତି ସିଧା, ମାନେ ସେଇ ଯେଉଁ ଦେଖାଉଛି ନା, ସେମାନେ ଯେଉଁଠି ବର୍ତ୍ତମାନ ଅଛନ୍ତି ସେଇ ପର୍ଯ୍ୟନ୍ତ ସେମାନେ ଖସୁଛନ୍ତି। ତ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ନିଜେ କଲେ ମଧ୍ୟ ଭଲ ଲାଗିଥାନ୍ତା, ଥଣ୍ଡା ପାଇଁ ଡର ଲାଗୁଛି। ବହୁତ ହି ବଢ଼ିଆ ଜାଗା ହେଇଛି ଏଠାରେ picnic କରିବା ପାଇଁ, ଗୋଟେ ବହୁତ ହି ସୁନ୍ଦର place ଏଇଟା। ମାନେ ହଁ, peaceful, ତା ସହିତ ଆଉ ପାଣିରେ ଗାଧେଇବେ ଆଉ picnic କରିବା ପାଇଁ ଗୋଟେ ସୁନ୍ଦର ଜାଗାଟି ଏଇଟା। ବୁଲାବୁଲି କରିବେ। ତା ସହିତ ପାଖରେ ରହିଛି Jirang ମନ୍ଦିର, ଆମେ ତାହା ସେଇଟାକୁ ମଧ୍ୟ ଯିବୁ। ତ ଏବେ ଆମେ ଏଇଠି ମଜାମସ୍ତି କରିବୁ, ତାପରେ ଆମେ ସେଇ Jirang ମନ୍ଦିରକୁ ଯିବୁ। ବର୍ତ୍ତମାନ ଏଇ ଜାଗାଟା ବୁଲିବୁ। ଆପଣମାନଙ୍କୁ ସବୁ ଏଇ ଜାଗାର ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି।